ଲିଙ୍ଗରାଜଙ୍କର ଜାଗର ଯାତ୍ରା ପାଇଁ ସମୀକ୍ଷା ବୈଠକ। ଶୃଙ୍ଖଳିତ ନୀତିକାନ୍ତି ଉପରେ ଦିଆଯାଉଛି ଗୁରୁତ୍ୱ। ରାତି ୧୦ଟାରେ ମହାଦୀପ ଉଠିବା ନେଇ ହୋଇଛି ନିଷ୍ପତ୍ତି। ମୁଖ୍ୟ ଶାସନ ସଚିବ, ଆଇନମନ୍ତ୍ରୀଙ୍କ ପରେ ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେବାୟତ, ମନ୍ଦିର ପ୍ରଶାସନ ଏବଂ ବିଭିନ୍ନ ନିଯୋଗ ସଭାପତିଙ୍କ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ବୈଠକରେ ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ, ସମର୍ଥନ ନିଯୋଗ, ପୂଜାପଣ୍ଡା ନିଯୋଗ ସଭାପତି ପ୍ରମୁଖ ଉପସ୍ଥିତ ଥିଲେ। ତେବେ ବୈଠକରେ ମୁଖ୍ୟମନ୍ତ୍ରୀ ଶୃଙ୍ଖଳିତ ନୀତିକାନ୍ତି ନେଇ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ଚଳିତ ବର୍ଷ ଅଘଟଣ ରୋକିବାକୁ ପାସ୍ ସଂଖ୍ୟା କମାଇବାକୁ ନିଷ୍ପତ୍ତି ନିଆଯାଇଛି। ଗତବର୍ଷ 1750 ଖଣ୍ଡ ପାସ୍ ବଣ୍ଟା ଯାଇଥିଲା, କିନ୍ତୁ ଚଳିତ ବର୍ଷ 1000ରୁ 1200 ମଧ୍ୟରେ ପାସ୍ ବଣ୍ଟାଯିବ। ଗତବର୍ଷ ମହାଦୀପ ଉଠିବା ବେଳେ ଯେଉଁଭଳି ଅଘଟଣ ଘଟିଥିଲା, ତାକୁ ଏଡ଼ାଇବାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ମହାଦୀପ ଉଠିବା ବେଳେ ଆବଶ୍ୟକତା ଅନୁସାରେ ସେବାୟତ ଉପସ୍ଥିତ ରହିବେ। ସୁରକ୍ଷା ବ୍ୟବସ୍ଥାକୁ ଧ୍ୟାନରେ ରଖି ସମସ୍ତ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ।
କହିଲେ ଯେ ଏ ଯେଉଁ ସେବା ଯେମିତି ନୀତି ଅନୁସାରେ ଶୃଙ୍ଖଳା ଅନୁସାରେ ହେଉଛି, ଭୋରୁ ପୁଣି ସରିବା ଯାଏ, ସେଟାକୁ ଟିକେ କୌଣସି ବାଧା ବାଧକତା ନ ଦେଇକରି ତମେମାନେ ସେଟା କର। ଆମେ ଆଗରୁ ଯାହା କରୁଥିଲୁ ସେଟା ରିପିଟ୍ କଲୁ ଯେ ପ୍ରଶାସନ ଆମକୁ ଯେତିକି ସହଯୋଗ ଦେବ, ଆମର ସବୁ ଜିନିଷ ଠିକ୍ ଟାଇମ୍ରେ ହେବ।
ସମସ୍ତେ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ କରିପାରିବେ, ମୁଖ୍ୟମନ୍ତ୍ରୀ ପରାମର୍ଶ କେବଳ ଦେଲେ, ଆପଣମାନେ ଭଲରେ କରନ୍ତୁ। ପ୍ରଭୁଙ୍କର କଥା, ଜଗନ୍ନାଥ ଆଉ ପ୍ରଭୁ ଲିଙ୍ଗରାଜ, ପ୍ରଭୁ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା ଯେତେବେଳେ କରାଯାଏ, ତାଙ୍କର ବହୁତ ନୀତିକାନ୍ତି ଅଛି। ସେ ନୀତିକାନ୍ତିରେ ଆମେ ସମସ୍ତେ କିଭଳି ଭାବେ ସୁରୁଖୁରୁରେ କରିପାରିବା, ସେଥିପାଇଁ ତାଙ୍କୁ ପରାମର୍ଶ ଦେବା ସଙ୍ଗେ ସଙ୍ଗେ ସେବାୟତ ନିଯୋଗର ସଭାପତିମାନଙ୍କ ସାଙ୍ଗରେ ନିଜକୁ ମିଶାଇଥିଲେ।